ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଦେଉଳି ପଞ୍ଚାୟତରେ କିଛି ଲୋକଙ୍କୁ ଏପର୍ଯ୍ୟନ୍ତ ଆବାସ ଯୋଜନାରେ ଘର ମିଳିନି। କେଉଁଠି ଭଙ୍ଗା ଦଦରା ଘରେ ତ ଆଉ କେଉଁଠି ପଲିଥିନ୍ ତଳେ ଜୀବନ ବିତେଇବାକୁ ପଡୁଛି। ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଅଧିକାରୀମାନେ ଟଙ୍କା ମାଗୁଛନ୍ତି। ଟଙ୍କା ନଦେଲେ ବିଲ୍ ଆଗକୁ ଯାଇପାରୁନି। ଏଭଳି ଅଭିଯୋଗ କରିଛନ୍ତି ଦେଉଳି ପଞ୍ଚାୟତବାସୀ।
ଏଇ ଯେଉଁ ଆଜ୍ଞା ମିଳିଥିଲା ଇନ୍ଦିରା ଆବାସ, ଆଉ ସେ ଲାଇନରେ ପଇସା ମିଳୁନି କି ଲାଇନରେ ପଇସା ଆସୁନି। ମାଗୁଛନ୍ତି ପଇସା ଦିଅ, ମୁଁ ପଇସା ଦଉନି। ଦୁଇ ତିନି ଥର, ଦୁଇଥର ପଇସା ଦେଇଛି, ଦୁଇଥର ଆଇଛି। ଆଉ
ତ ଘର ଖଣ୍ଡିଏ ଦଉନାହାନ୍ତି। ମୁଁ ତିନି ଚାରି ଥର କାଗଜ ନେଇକି ଇଆଡ଼େ ସିଆଡ଼େ ପକେଇଲିଣି ଯେ କାଟି ଦଉଛନ୍ତି। ଆଉ ଇଆଡ଼େ ତାର ବାସନ କସନ ମାଜିଲେ ତୋରାଣି ଠୁକୁଟା ପିଇବି। ଆଉ ମୋର ପୁଅ ପାତି ସମସ୍ତେ ବାଇଆ ପାଗଳ ହେଇକି କୁଆଡ଼େ ଗୋଟା ବଡ଼ ପୁଅ ଯେ ବୁଲୁଛି। ଆଉ ଘର ଖଣ୍ଡେ ଦଉନାହାନ୍ତି। 10,000 ଲେଖା ଟଙ୍କା ମାଗୁଛନ୍ତି, କହନ୍ତି କରିଦେବୁ ଇନ୍ଦିରାବାସ, 10,000 ଟଙ୍କା ଦିଏ।
ପିଲାଟିଆନ ତ ଯିଏ ଯୁଆଡ଼େ ଯାହା ବିଜନେସରେ ଯିଏ ଯୁଆଡ଼େ ଅଛନ୍ତି, ମୂଲ ନେଇ ଖାଉଛନ୍ତି। ଆଉ ମୁଁ ତ ଏକୁଟିଆ ଘରେ ପଡ଼ିଛି। ଖାଲି 5 କିଲୋ ଚାଉଳ ଖଣ୍ଡିଆ ଘରକୁ ନେଲେ, ଫଟୋ ଉଠେଇକିରି ଭାଗି ଯାଇଛି ବୋଲି ଦିବଖରି ଘର, ଚାଳ ଘର, ତାକୁ ଫଟୋ ଉଠେଇକିରି ନେଲେ। ନେଇକିରି ସେ ଟଙ୍କା, ଘର ଭଙ୍ଗା ଟଙ୍କା ସମସ୍ତେ ଆଇଲେ, ଜରି ଆଇଲେ, ମତେ ଦେଲେନି।
ପଞ୍ଚାୟତରେ ଯେଉଁ ହିତାଧିକାରୀମାନେ ଟଙ୍କା ଦେଇଛନ୍ତି, ସେମାନଙ୍କ ଘର ଅଧାଗଢ଼ା ହୋଇପଡ଼ିଛି। ଆଉ ଯେଉଁମାନେ ଟଙ୍କା ଦେଇପାରୁନାହାନ୍ତି, ସେମାନଙ୍କୁ କିଛି ମିଳିନି। ଏ ସମସ୍ୟା ସମ୍ପର୍କରେ ବିଡିଓଙ୍କୁ ଅବଗତ କରାଯିବା ପରେ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ତ ମୋତେ ବି ଅଭିଯୋଗ ଆସିଥିଲା। ଆମେ ତ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ତାଙ୍କୁ ତ ଘରଟେ ଦିଆଯାଉଛି ଯେ ତାଙ୍କର ବିଲ୍ଟା ଠିକରେ ପାଇପାରୁନାହାନ୍ତି। ଆଉ ଅଭିଯୋଗ ଆଣିଥିଲେ, ଆମେ ବି କହିଥିଲୁ ଯେଉଁ ଜିଆର୍ଏସ୍ ଆମର ଯିଏ ଜିଓ ଟ୍ୟାଗିଂ କରୁଛି, ଫଟୋ ଯେଉଁ ଉଠାଉଛି, ସେଇମାନଙ୍କ ସେ ତାରି ବିରୋଧରେ ଅଭିଯୋଗ ଆସିଥିଲା। ସେ ଠିକ୍ ସମୟରେ ଫଟୋ ଉଠାଉନି କି ଫଟୋ ଛାଡ଼ୁନାହିଁ। ଆଉ ସେଥିରେ ସରପଞ୍ଚର ଏଥିରେ ଦୋଷ ନା ପିଓଙ୍କର କ'ଣ ଦୋଷ ଏଥିରେ ଅଛି?
ଆପଣମାନଙ୍କ ପାଖରୁ ଏଇ ପିସି କାରବାର ବିଷୟ କହିଲେ, ମୁଁ ସେଟା ଆସନ୍ତାକାଲି ମଧ୍ୟ ଯାଇକରି ସେ ଗାଁରେ ତଦନ୍ତ କରିବି। ତଦନ୍ତ କଲା ପରେ ଯଦି ଜଣାପଡ଼ିବ ଦୋଷୀ ସାବ୍ୟସ୍ତ ହେବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସରକାରଙ୍କ ଏହିସବୁ ଯୋଜନାର କାର୍ଯ୍ୟକାରିତା ସରକାରୀ ଅଧିକାରୀଙ୍କ ଉପରେ ନିର୍ଭର କରୁଛି। ଏବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଏ ସମସ୍ୟା ପ୍ରତି କେତେ ଦୃଷ୍ଟି ଦେଉଛି। ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।